ଧନ ସଂସାରରେ ନାହିଁ, ଯେତେ ବାଣ୍ଟୁଥିଲେ ତାହା କେବେ ନ ସରଇ।
ହଁ, ମନ ଦେଇ ଧନ ଯେବେ ପଢୁଥିବୁ ପାଠ, ବଢି ବଢି ଦିନେ ତୁ ହୋଇବୁ ରେ ଶ୍ରେଷ୍ଠ, ବାବୁ ହୋଇବୁ ରେ ଶ୍ରେଷ୍ଠ।
ଓହୋ ନନା, ଆଜି କଣ କେହି ଦେଖାଯାଉନାହାନ୍ତି? କଣ ଆଜି କିଛି ମିଳିବ ନା ନାଇଁ ମ?
ହା ନନା, କୋଉଠୁ ମିଳିବ ଆଉ କଣ କହୁଛ ତମେ? ଇଏ ଦବା ବାଲା ଯିଏ, ଆଉ ସିଏ ଛୁଆ ତ ସବୁ ଯାଇକିରି କୋଉଠି ମୋବାଇଲ ଆଉଁସୁଥିବେ, ଆଉ ଭିକ ଦେବେ କଣ? ନନା ଖାଲି ବାଇଆ ହେଇକିରି ଯିବା କଥା ଆଉ କଣ।
ହେ ନନା, ଏ ସତ କହିଲ। ଆଉ କଣ କରିବା କହିଲ, ଆମ ଟୋକାଟା ବା ସେଇଆ ଖାସେ ତମ ନାନୀ ଠାରୁ ମୋବାଇଲଟା ନେଇ ସେ କଣ ହେଇ ମାଇଲା ମାଇଲା, ହେଇ ପଳେଇଲା ପଳେଇଲା, କଣ ସେ କଣ କହୁଛି ମୁଁ କିଛି ବୁଝିପାରୁନି ମୋ ନନା। ଆଉ ଯାହା ତ କଲା କଲା, ସେ ସ୍କୁଲ ଯିବା ନାଁଟା ବି ଭୁଲିଗଲା।
ନନା, ଏ ତେମେ କୋଉଠୁ ସେ କଥା ବୁଝିବ? ହେଇ ବା ସିଏ କଣ ଜାଣିଛ? ଆ ସେଇଟା ପରା ଫ୍ରି ଫାୟାର ଖେଳ। ଇଏ ତମ ଘରେ ନୁହଁ, ସବୁଆଡ଼େ ପିଲାଙ୍କୁ ପୁରା ନଷ୍ଟ କରିସାରିଲାଣି। ଆଉ ସିଏ ତ ଯାହା ନଷ୍ଟ କଲା କଲା, ଏ ଯୋଉ କରୋନା ଆଇଥିଲା, ଆଉ ସେଥିରେ ତ ସ୍କୁଲ ଅବସ୍ଥା ପୁରା ଢିଲା, ସେ କଥା ତ ତା ତମେ ଜାଣିଛ। ଛାଡ଼, ଆଉ ସେ କଥା କିଛି ନୁହଁ, ଓଡ଼ିଶା ଗଲା।
ଏ ଓ ହେ, ଏ ବାଳକ, ଏଇ କୁଆଡେ ଯାଉଛୁ କିରେ? କଣ ଫ୍ରି ଫାୟାର ଖେଳିବୁ ନା କଣ ବା?
ନାଇଁ ନା, ଆଜି ପରା ଆମ ବିଦ୍ୟାଳୟରେ ବ୍ଲକ ସ୍ତର ସୁରଭି, ମୁଁ ସେଥିରେ ଭାଗ ନେଇଛି। ଏବେ ମତେ ଡେରି ହେଲାଣି ନା, ମୁଁ ଆସୁଛି।
ହଁ, ସୁରଭି ଆଉ ନନା, ଆଉ ଡେରି କାହିଁକି? ଚାଲ। ହେଇ ବା ହେଇ ଦି ଖୋଦ ଗଲେ ଏଇଠି ସାତ ଭଉଣୀ ହାଇସ୍କୁଲ ପଡ଼ିବ, ବୁଝିଲ? ମୁଁ ସେଇଠି ମାଟ୍ରିକ ପରୀକ୍ଷା ଦେଇଥିଲି, ଆଉ ସେଇଠି ସୁରଭି ହବ। ଆଉ କ'ଣ ନାଚ ଗୀତ ପିଲା କରିବେ ଦେଖିବା, ଆଉ ଯାହା ଦିଟା ମିଳିବ ଦି ନନା ଯାଙ୍କ ପେଟ ପୂଜା କରିଦେଇକିରି ଯିବା, ଆଉ କଣ କହୁଛ?
ହଁ ବା।
ହଁ।
ଆ, ଯିବା।
ଓ ମହେନ୍ଦ୍ର ବେଳା ଆଜି ଆଉ। ହଁ। ଆଚ୍ଛା ନନା, ଟିକେ ଅନେଇଲ, କ'ଣ ଲେଖା ହେଲା? ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022। ହେ ନନା, ଏ ମଣ୍ଡଳ ସ୍ତରୀୟ ମାନେ ବହୁ ସ୍କୁଲ ପିଲା ଆଇଥିବେ ମ, ବହୁ ବଢ଼ିଆ ହବ। ଚାଲ ଏଇଠି ବସି ପଡ଼। ହେଇ ଶୁଣ ନନା, ଏ ତମେ ଯୋଉ କୁଚୁବୁଚିଆ ଲୋକ, ଏଇଠି ସାର୍ ସବୁ ବଇଚିନି, ପାଟିତୁଣ୍ଡ କରିବ ନାହିଁ, ଭଲ କରି ଶୁଣ, ତାପରେ ଗଣ୍ଡା ଖାଇବା ଯିବା ଆଉ ନା କଣ କହୁଛ ନନା?
ହଁ।
ଆ ବଢିଆ ଆଉ।
ଶୁଣୁରେ ସଙ୍ଗାତ ଶୁଣ, ଆମ କଥା ମନ ଦେଇ ଶୁଣ। ଶୁଣୁରେ ସଙ୍ଗାତ ଶୁଣ, ଆମ କଥା ମନ ଦେଇ ଶୁଣ। ଘର ଛାଡ଼ି ଯିବି ବିଦ୍ୟାଳୟ ଯିବୁ, ପଢ଼ିବୁ ବଢିବୁ ଶ୍ରେଷ୍ଠ ତୁ ହୋଇବୁ। ଏକଥାକୁ ମନେ ଗୁଣ ସଙ୍ଗାତ ମୋର, ଏକଥାକୁ ମନେ ଗୁଣ। ଶୁଣୁରେ ହୋ ହୋ ଶୁଣୁରେ, ଶୁଣୁରେ ହୋ ହୋ ଶୁଣୁରେ, ଶୁଣୁରେ ସଙ୍ଗାତ ଶୁଣ, ଆମ କଥା ମନ ଦେଇ ଶୁଣ। ବିଦ୍ୟାଳୟ ମୋ କେଡ଼େ ସୁନ୍ଦର, କାନ୍ଥେ ଶୋଭା ପାଏ କେତେ ଚିତିର। ଗୁରୁଜୀ ଗୁରୁମା ନ ଧରି ଛାଟ, ଗପ ଗୀତ ସଙ୍ଗେ ପଢ଼ାନ୍ତି ପାଠ। ବିଦ୍ୟାଳୟ ମୋ କେଡ଼େ ସୁନ୍ଦର, କାନ୍ଥେ ଶୋଭା ପାଏ କେତେ ଚିତିର। ଗୁରୁଜୀ ଗୁରୁମା ନ ଧରି ଛାଟ, ଗପ ଗୀତ ସଙ୍ଗେ ପଢ଼ାନ୍ତି ପାଠ। ଅତି ପୁଷ୍ଟିକର ମଧ୍ୟାହ୍ନ ଭୋଜନ, ଜୋତା ମୋଜା ପୁଣି ପୋଷାକ ବଣ୍ଟନ। ନ ଭୁଲି ତୁ ସବୁ ଶୁଣ ସଙ୍ଗାତ ମୋର, ମନ ଦେଇ ଟିକେ ଶୁଣ। ଶୁଣୁରେ ହୋ ହୋ ଶୁଣୁରେ, ଶୁଣୁରେ ହୋ ହୋ ଶୁଣୁରେ, ଶୁଣୁରେ ସଙ୍ଗାତ ଶୁଣ, ଆମ କଥା ମନ ଦେଇ ଶୁଣ। ଶୁଣୁରେ ସଙ୍ଗାତ ଶୁଣ, ଆମ କଥା ମନ ଦେଇ ଶୁଣ।
ନନା ଉଠ, ଚାଲ ଚାଲ ଯିବା, ଆଉ ଡେରି କାହିଁ କରିବା? କୋଉଠି ଦିଟା ଖାଇବା ପିଇବା ହଉଥିବ ଟିକେ ଦେଖିବା, ଆଉ ଯୋଉଠି ମିଳିବ ଦି ନନା ଟିକେ ପେଟ ପୂଜା କରିଦବା ଆଉ।
ଏ ନନା, ତମର ସବୁବେଳେ ଖାଲି ସେଇ ପେଟ କଥା କାଇଁ? ଇଏ ପିଲା ନାଚୁଚିନି କଣ ଭଲ ଲାଗୁନି ନା କଣ ବା?
ଏ ନା ମ, ଭଲ ଯେ, ହେଲେ କଥା କଣ କି ତମେ ଜାଣିଥିବ ମୁଁ ଟିକେ ଯାତ୍ରା ଫାତ୍ରା ପ୍ରିୟ। ଆମ ଗାଁ ରାମଲୀଳାରେ ମୁଁ ଯୋଉ ଦୁଶାସନ ହେଇଥିଲି, ତମେ ଆଉ ନାନୀ ଦି ଜଣ ଯାଇ ରାତିରେ ଦେଖୁଥିଲ।
ହଁ ହଁ ହଁ, ପୁରା ସତ କଥାରୁ ଫାଳେ କହିଦେଲ। ଆଉ ରାମଲୀଳା ରୋଲ କରିଥିଲ, ଫେର ତେଧରେ ଦୁଶାସନ ହେଇଥିଲ, ରାମଲୀଳାରେ ଦୁଶାସନ। ଓ ପୁରା ନନା, ସିଏ କଥା କୁହ ନା, ବସ ଟିକେ। ହେଇ ଦେଖିଲ, ଏଇଥର ବୋଧେ ରୋଲ ହବ, ଅନେଇଲ।
ହଁ, ଆଉ?
ଜଣେ ହଁ, ସେ ଶାଢୀ ପିନ୍ଧିକିରି ଆଉଛି ମା ମୋର। ଆଉ କଣ ଗୋଟା ପିଲାଟା ତା ସାଙ୍ଗରେ ଆଉଛି ନା କଣ? ହଁ, ଏଇଠି ବୋଧେ କଣ ହବ, ଦେଖିକିରି ଯିବା ଆଉ କଣ।
ହଁ, ଠିକ ଆଉ।
କିଏ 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 ତମେ?
ତୁ କଣ ମୋତେ ଚିହ୍ନି ପାରିବୁ ରେ ପୁଅ? ମୁଁ ହେଉଛି ତୋର ଉତ୍କଳ ମାତା।
ଉତ୍କଳ ମାତା? ତେବେ ଏଠି ଏମିତି ଏପରି କାନ୍ଦୁଛ କାହିଁକି?
କାନ୍ଦିବିନି କେମିତି ବାପ, କେବଳ ତମରି ପାଇଁରେ ଧନ। ତୁ ଜାଣିଛୁ, ଠିକ ତୋରି ଭଳି ମୋ କୋଳରେ ହସୁଥିଲା ଧରମା। କୋଣାର୍କ ଗଢ଼ିବାକୁ ଯାଇ କୁଆଡ଼େ ସମୁଦ୍ରରେ ଲୀନ ହୋଇଗଲା, ଆଉ ଫେରିଲାନି। ଠିକ ତୋରି ବୟସର ବାଜିଆ ମୋରି କୋଳରେ ହସୁଥିଲା, ମୋରି ମାନ ରଖିବାକୁ ଯାଇ ଗୁଳିରେ ଟଳି ପଡ଼ିଲା। ମୋରି କୋଳରୁ ମୋ ଗୋପ, ମୋ ମଧୁଆ, ମୋ ଭିକାରୀ ସବୁ ଗୁଣରେ ଧୁରନ୍ଧର ଥିଲେ। ସେମାନେ ବି ମୋ କୋଳ ଧରି ଚାଲିଗଲେ। ଭାବିଥିଲି ଯାହା ତ ଯାଇଛି ଯାଇଛି, ଏବେ ବୋଧେ ସବୁ ଦୁଃଖ ଚାଲିଯିବ, ତମେମାନେ ସବୁ ପଢ଼ିବ, ବଢ଼ିବ ଆଉ ଶ୍ରେଷ୍ଠ ହେବ। କିନ୍ତୁ
କିନ୍ତୁ କଣ ହେଲା ମା?
ଏ କାଳ କରୋନାଟା ମୋତେ କାଙ୍ଗାଳ ସଜେଇ ଦେଲା।
ମା!
କେତେ ଡାକ୍ତର, ଶିକ୍ଷକ, କଳାକାର, କୃଷକଙ୍କୁ ମୋ କୋଳରେ ଛଡ଼େଇ ନେଇଗଲା। ସତରେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ତମେମାନେ ପଢ଼ିଥାନ୍ତ, ବଢ଼ିଥାନ୍ତ ଆଉ ଶ୍ରେଷ୍ଠ ହେଇଥାନ୍ତ, ଏକଥା କଣ ସତ ହବ? ମୁଁ ନ ମରି କାହିଁକି ବଞ୍ଚିଛି ରେ ଧନ?
ମା, ନା ମା, ତୁ ସେମିତି କହନା ମା। ତୁ ଜାଣିଛୁ, ତୋ କୋଳର ପୁଅମାନେ ତୋରି ସମୃଦ୍ଧି ଓ ବିକାଶ ପାଇଁ କେତେ କ'ଣ ଯୋଜନା କରିଛନ୍ତି। ହେଇ ଦେଖୁନୁ, ଯେମିତି ଆମ ପାଠ ପଢ଼ା ପାଇଁ ବିଦ୍ୟାଳୟ ଖୋଲି ସାରିଲାଣି, LRP ଯୋଜନା କାର୍ଯ୍ୟକାରୀ ହେଲାଣି, 5T ସରକାରଙ୍କ ତରଫରୁ ସ୍ମାର୍ଟ କ୍ଲାସ୍ ଚାଲୁ ହେଲାଣି, ନୂଆ ନୂଆ ଶିକ୍ଷକ ନିଯୁକ୍ତି ହେଲେଣି। ଏଣିକି ଆଉ ଦୁଃଖ ରହିବନି ମା।
ତୁ ସତ କହୁଛୁ ଧନ?
ଦେଖିବୁ, ଆମେ ପଢ଼ିବୁ, ବଢ଼ିବୁ ଆଉ ଶ୍ରେଷ୍ଠ ହେବୁ, ଆଉ ମୋ ମା ଆଖିରୁ ଲୁହ ପୋଛି ଏକ ନମ୍ବର କରିବୁ। ଦେଖୁନୁ ଦେଖୁନୁ ମା, ମୋ ସାଙ୍ଗମାନେ ତୋରି ନାଁକୁ ରଖିବା ଲାଗି ଆଜିଠାରୁ କେମିତି ଅଭ୍ୟାସ କଲେଣି।
ସତରେ?
ପ୍ରିୟ ସହିଲୋ ପ୍ରିୟ ସହି, ପ୍ରିୟ ସହିଲୋ ପ୍ରିୟ ସହି, ପ୍ରିୟ ସହିଲୋ ପ୍ରିୟ ସହି, ପ୍ରିୟ ସହିଲୋ ପ୍ରିୟ ସହି। ଆଲୁଆ ସଳୁଆ ପାଠ ପଢ଼ି ଯିବା ବାହାରିଆ, ସୁନା ପିଲା ହୋଇ ଡରୁଛୁ କିଆଁ, ଡେରି କରୁଛୁ ଲୋ କାହିଁ? ତୁ ତୁ ଚାଲୋ ମୁଁ ଯିବି ନାହିଁ। ପ୍ରିୟ ସହିଲୋ ପ୍ରିୟ ସହି, ପ୍ରିୟ ସହିଲୋ।
ନନା, ତମେ ଆଗେ ମତେ ଟଙ୍କା 100ଟା ଦେଲ, ମୁଁ ଏ ପିଲାଙ୍କୁ ପ୍ରାଇଜ ଦେଇ।
ଓହୋ ନନା, ସେଇ ଆଶୀର୍ବାଦ ଟିକେ କଲ କ'ଣ ହେଲାନି? ହଉ ପିଲେ, ଆଜି ଆମ ମନକୁ କିଣିଦେଲ। ତମେମାନେ ସବୁ ପଢ଼, ବଢ଼, ଶ୍ରେଷ୍ଠ ହୁଅ। ଅତି ଉତ୍ତମ ଅଭିନୟ। ତେଣୁ ସାର୍ମାନଙ୍କୁ ବି ଦାୟିତ୍ୱ ରହିଲା, ତମେ କେମିତି ଆମ ଓଡ଼ିଶାକୁ ଏକ ନମ୍ବର କରିବ। ନନା, ଏବେ ସମ୍ପର୍କର ଗୁଆ ବଢ଼େଇ ଦେବା ନା କ'ଣ?
ହଁ, ଠିକ।
ହଉ, ସମସ୍ତେ ଖୁସିରେ ରୁହନ୍ତୁ, ବୋଲନ୍ତୁ ଆନନ୍ଦ ଏକବାର
ହରି ବୋଲ।